ବାଲେଶ୍ୱର ଜିଲ୍ଲା ମାଣିତ୍ରୀ ପଞ୍ଚାୟତ ଜଳଙ୍ଗ ଗଣ୍ଡିବେଡ଼ଠାରେ ଥିବା ଦେବୋତ୍ତର ବିଭାଗ ନେଇଥିବା ଚଣ୍ଡୀ ଠାକୁରାଣୀ ମନ୍ଦିର ପାର୍ଶ୍ୱ ପ୍ରଭୁ ଜୟଶ୍ରୀ ହନୁମାନ ମନ୍ଦିର ମଧ୍ୟରେ ଗତ 5/4/2026 ତାରିଖ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପ୍ରଭୁ ଜୟଶ୍ରୀରାମଙ୍କ ମୂର୍ତ୍ତି ଭାଙ୍ଗି ଖଣ୍ଡ ଖଣ୍ଡ କରି ଫୋପାଡ଼ି ଦେଇଛନ୍ତି। ଏ ବିଷୟରେ ସେବାୟତ ଟ୍ରଷ୍ଟି ମହୋଦୟ ଟ୍ରଷ୍ଟି ବୋର୍ଡକୁ ଅବଗତ କରାଇଥିଲେ। ତେଣୁ ଟ୍ରଷ୍ଟି ବୋର୍ଡ 6/4/2026ରେ ଜରୁରୀ ବୈଠକ ଡାକି ସର୍ବସମ୍ମତିକ୍ରମେ ଦେବୋତ୍ତର ବିଭାଗ ଭାରପ୍ରାପ୍ତ ଅଧିକାରୀ ଖଇରା ତହସିଲଦାର ଶ୍ରୀଯୁକ୍ତ ଅମିତ ରଞ୍ଜନ ହୋତା ମହୋଦୟଙ୍କୁ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆଜି 7/4/2026 ତାରିଖରେ ଟ୍ରଷ୍ଟି ତରଫରୁ ଅନୁରୋଧ କରାଗଲା। ଏ ବିଷୟରେ ଟ୍ରଷ୍ଟି ମନୋଜ କୁମାର ଦାସ ପ୍ରକାଶ କରିଛନ୍ତି।
ତମେ ତ ଯେ ସବୁ କହୁଛ, ମାନଦାସ ସବୁ କରୁଛି, ଭାଙ୍ଗି ଦଉଛି, ନଷ୍ଟ କରିଦଉଛି, ସବୁ ଜିନିଷ ନଷ୍ଟ କରିଦଉଛି, ଏଟା ସବୁ କିଛି ବନଉନାହିଁ। ତମେ ଭାଙ୍ଗି ଦଉଛ କାହିଁକି? ଯୋଉମାନେ ଧର ଜଣକୁ ଯଦି କିଛି ଭୁଲ କରୁଛି, ଧର ମାନଦାସ କିଛି ଭୁଲ କରୁଛି, ତମେ ପ୍ରତ୍ୟେକ ଦିନ ଫେସବୁକରେ ଛାଡୁଛ, ତାହେଲେ ତମେ ଅନ୍ତତଃ ଭଲ କାମ କର। ତମେ ଭଲ କାମ ସବୁ କଲେ, ତମେ ଫେସବୁକରେ ଛାଡ଼ିଲେ ଲୋକ ସେଟା ଶୁଣିବେ। ବଡ ବଡ ମହାନ ଲୋକଙ୍କ କଥା ଲୋକ ଶୁଣନ୍ତି, ଏଇ ବାଛୁଆଇଙ୍କ କଥା କେହି ଶୁଣନ୍ତିନି ଫେସବୁକରେ। ଫେସବୁକରେ ଏଇଭଳିଆ ଢେର ଫେକ୍ ନ୍ୟୁଜ୍ ଯାଉଛି। ତମେ ତ ଚାରିଆଡ଼େ କହୁଛ, ରାମଚନ୍ଦ୍ରକୁ ତମେ ଇଏ କରିଦେଇଛ, ବାଡ଼ିରେ ପେଲିକି ଅଭଦ୍ରଟା। ଏତେ ତଳୁ ଖୋଜିଲ ନା? ଆରେ ଲୁହା ରଡ ପେଲନ୍ତୁ, ଏଇ ଯୋଉ ଗେଟ୍ ଦ୍ୱାରା ଏଇ ବାଟ ଦେଇକିରି ମାଇଁସେ ଫେଲିଛନ୍ତି, ନହେଲେ ନାଇଁ କବାଟ ଦିଆ ହେଇଛି, ପବନ ତୁଫାନ କିଛି ନାହିଁ। କାଲି ଚାବି ପଡିଛି। ଆଚ୍ଛା, ଲକ୍ଷ୍ମଣ ସୀତା କିଛି ହେଲେନି, କାରି ଟିକେ କପଡା ଉଠିଲାନି, ରାମଚନ୍ଦ୍ର ନଉଟି ପଡିଲେ, ଆଉ ବାଡିର ପଛପଟକୁ ପେଲି ଦେଇଛ ତମେ ଅଭଦ୍ରଟା। ଆରେ ଫଳ ପାଅ ନ ପାଅ, ମୋ କଥା ତମେ ପ୍ରତ୍ୟେକ ଦିନ ଫେସବୁକର ଛାଡୁଛ ଯେ ମାନଦାସ ଏଠି ଖାଇଯାଉଛି, ଏଠି ଚଣ୍ଡିଗତିର ସବୁ ଖାଇଦଉଛି, ଏଠି କରୁନି, ସେଠି ପଇସା ଖାଇଗଲା। ଅନ୍ତତଃ ତମେ ଭଲ କାମଟା କର। ଠାକୁର ମାନୁନ ବେ ଆଉ ତମେ ଠାକୁର ଫାକୁର ମାନୁନ। ସମସ୍ତେ ଆସିକି ଶରଣ ପଶନ୍ତି କାହାର? ଠାକୁରଙ୍କର।
କଣ କରିବା, ଏ ତ ଭଗ୍ନ।
ରାମଚନ୍ଦ୍ରଙ୍କୁ ପୁଣି ଥରେ ବନେଇବ, ଯୋଉ ପୁଣି ବନେଇବ ମାନେ ସେ ପୁଣି ଭାଙ୍ଗିବେ। କେତେ ଥର ତମେ ବନେଇ ପାରିବ?
ତାହେଲେ
ଆରେ ସେଟାକୁ ବି କରାଯାଏନି, ଜଏଣ୍ଟ ମୂର୍ତ୍ତି କି ପୂଜା କରାଯାଏନି।
ତାହେଲେ ସେଠି ରଖିଥା, ତଳେ ରଖିଥା, ଥାଉ, ଦେଖିବା ଆମେ ମିଟିଂ ଡାକିବା, ଡାକିକି।
ନା, ଏତେ ତଳକୁ ଖସିବାଟା ଭଲ ନୁହଁ। ଭଗବାନ ବିନାଶ କରିଦେବେ, ବିନା କାରଣର ହାତ ଗୋଡ଼ ସବୁ ଭାଙ୍ଗିଦେବେ। ତମର କଣ ଦରକାର ପଡୁଛି? ତ କାଲିକା ଡେଟ୍ରେ ସେଇମାନଙ୍କର ବି ହାତ ଗୋଡ଼ ଭାଙ୍ଗିଗଲେ ଆମେ ସହିପାରିବା କି?
ରାମ ମୂର୍ତ୍ତି ଏଇ ତ।
ରାମ ମୂର୍ତ୍ତି ଯାଇଛି ପୁରା ନାହିଁ ଆଉ।
ଯେଉଁମାନଙ୍କର ସେଇମାନଙ୍କର ଯିଏ କ୍ଷତି କରିଲା, ସେଇମାନଙ୍କର ଯଦି କାଲିକା ହାତ ଗୋଡ଼ ଭାଙ୍ଗିଯାଏ, ଆମେ ଦେଖିକି କେବେ ସହ୍ୟ କରିବା କି?
ଯାତ୍ରା ଅଛି, ତାଙ୍କୁ ପଚାରିବା, ପଚାରିକି।
ଏ ଅଭଦ୍ର ସବୁ ହୁଅନ୍ତି ନା ସଂସାର। ଏ ମାଣିତ୍ରୀ ପଞ୍ଚାୟତର ଡେଲି ମେସେଜ, ମାଣିତ୍ରୀ ପଞ୍ଚାୟତ ଏଇଆ ହଉଛି, ଜଳଙ୍ଗ ଗଣ୍ଡିବେଡ଼ର ହେଇଯାଉଛି, ସେ ଚଣ୍ଡୀ ମନ୍ଦିର କତିରେ ଏଇଆ ହଉଛି, ଡେଲି କେତେ ଶୁଣିବୁ ନା? ଇଜ୍ଜତ ଖରାପ କରିଦେଇ ସାରିଲଣି ଆମ ଚଣ୍ଡୀ ମନ୍ଦିର କତିରେ। ତାପରେ ଆଜି କିଏ ଏଟାକୁ ଭାଙ୍ଗିଛି? ଏଟାକୁ ବି କହିଦିଅ ନା ମାନଦାସ ଭାଙ୍ଗି ଦେଇଛି ବୋଲି, ଏଟାକୁ ବି କହିଦିଅ।
ଆଣିକି ସ୍ଥାପନ କରି ପୁଣି ଭାଙ୍ଗିବେ।
ଏଟାକୁ ବି କହିଦିଅ, ସେ ଏକର କାଇଦା ହେଲା, ଫେର ଏଟାକୁ ଭାଙ୍ଗିଦବା, ଯାଇ କହିବା ମାନଦାସ ଭାଙ୍ଗି ଦେଇଛି। ଏ ଦିଟା କହିକି ସବୁ ଭୋଟ ବ୍ୟାଙ୍କ ବନେଇବ ତମେ। ତମ ଜୀବନ ଲୋକ ଏବେ ଭୋଟ କରିପାରିବ ନା ତମେ। ଏ ତମ ସ୍ତ୍ରୀ ଛୁଆ ପିଲା ତମକୁ ଭୋଟ ଦେବେନି ବେ। ତମ ସ୍ତ୍ରୀ ଛୁଆ ପିଲା ତମକୁ ଭୋଟ ଦେବେନି ଏଭଳି ଅପକର୍ମ କଲେ।
ତା ତାରକୁ ଛାଡି ସେ କେମିତି ଲାଇନ ଥିଲା।
ତମେ ସେଠି ତାରଟାକୁ ଟାଣିକି ଛିଡେଇ ଦେଇଛ, ଠାକୁରାଣୀଙ୍କର ଲାଇଟ୍ ଜଳୁଛି ଏବେ ତମ କା ଘର।
କାଲି ସକାଳୁ ଫୋନ କଲା।
ଯଦି ମାନଦାସ ସହିତ ତମର ଶତ୍ରୁ, ଯାଉନ ମାନଦାସର ଛିଡେଇ ଦବ।
ହଁ, ତାଙ୍କ ଘରେ ଯାଇକି କରୁନ।
ଯାଉନ ମାନଦାସର ଛିଡେଇ ଦବ, ମାନଦାସ ତମର ନାଗୁଣ ପିଟା ମାନେ ଡେଲି କଣ ଗୋଟେ ଚାଲୁଛ, ମେସେଜ ଛାଡୁଛ ଫେସବୁକରେ।
ରାମ
ଫେସବୁକରେ ମେସେଜ ଛାଡୁଛ ଦେଇ ତମେ ନିଜେ ରାମଚନ୍ଦ୍ରକୁ ଭାଙ୍ଗି ଦେଇଛ ନା ଦେଇକିରି ମେସେଜ ଆଜି ଆସିବ ଯେ ସେ ରାମଚନ୍ଦ୍ରକୁ କିଏ ଭାଙ୍ଗିଛି ନା ସେ ମାନ ଭାଙ୍ଗିଛି ଆଉ କିଏ ଭାଙ୍ଗିଛି? ଭାଙ୍ଗିବା ଲୋକ ତ ଜଣେ, ଆଉ କଣ?
ରାଷ୍ଟ୍ରପତି ସବୁ ସଚେତନ ଅଛି, କଣ କରିବା? ମୁଁ ଏବେ ତ ଭାଙ୍ଗି ପଡୁଛି।
ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।